ମହାନବମୀ। କଟକ ଜିଲ୍ଲା ସାଲେପୁର ହାଟ ମଣ୍ଡପରେ ଚାଲିଛି ମାଙ୍କ ମହାନବମୀ ପୂଜା। ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋ ପୂଜା, ଚଣ୍ଡୀପାଠରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବେଦ ପାଠ। ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଭୋଗ, ତା ସହ ଧୂପଦୀପ ନୈବେଦ୍ୟ ଅର୍ପଣ କରାଯିବ ସେଇ ମାଙ୍କ ପାଖରେ। 2 ବର୍ଷ ହେବ ସରକାରଙ୍କ କୋଭିଡ କଟକଣା ପାଇଁ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ବାରଣ ଥିବାବେଳେ ଚଳିତ ବର୍ଷ କିଛିଟା କୋଭିଡ ଲାଇନରେ କୋହଳ ହେତୁ ମାଙ୍କ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁମାନେ। ଏପଟେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସରକାରଙ୍କ କୋଭିଡ ଗାଇଡଲାଇନ ସହ ଭକ୍ତମାନଙ୍କୁ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଜଣେ ଏକ୍ସ ନେଭି ସୁଜାତା ବିଶ୍ୱାଳ, ଚନ୍ଦ୍ରାଦେଇପୁରର ନିବାସୀ।
କ'ଣ କହିବେ ଯେଉଁ ମାଆଙ୍କ ଦର୍ଶନ କରିବା?
ଆମେ ବିଗତ 37 ବର୍ଷ ହେଲା ବାହାରେ ରହିକି ଆସିକିରି ନେଭିରେ ରହିକି ଆସିକିରି ଦେଖିଲୁ, ଏଠି ବହୁତ ଭଲ ଲାଗୁଛି। ସବୁଆଡ଼େ ବି ବାହାରେ ଦେଖିଲୁ ଏମିତି ଦୁର୍ଗା ପୂଜା ହୁଏ। ଆଉ ଗତ 2 ବର୍ଷ ହେଲା ହେଇନଥିଲା କରୋନା ସକାଶେ, ବହୁତ ମନ ଦୁଃଖ ଲାଗୁଥିଲା। କିନ୍ତୁ ଏ ବର୍ଷ ଟିକେ ଆସିବାକୁ ମିଳିଲା। ଆଉ ମାଆଙ୍କର ଆଜି ଅଷ୍ଟମୀ ପୂଜା ଯେହେତୁ ଆସିକିରି ମାଆଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରାଗଲା, ବହୁତ ଭଲ ଲାଗିଲା। ମାଆଙ୍କର ଆଶୀର୍ବାଦ ଯେହେତୁ ହଉ, ପୁରା ସାରା ବିଶ୍ୱକୁ, ସାରା ଭାରତକୁ ଏ କରୋନା ଦୂରେଇ ଯାଉ। କରୋନା ସକାଶେ 2 ବର୍ଷ ହେଇନଥିଲା, ମା ଟିକେ ମନ ଦୁଃଖ ଲାଗୁଥିଲା। ଏବେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ମାଆଙ୍କର ଏହି ପର୍ବ ପୂଜା ପାର୍ବଣରେ କରୋନା ଦୂରେଇ ଯିବ ଆଉ ଆମର ଦେଶ ଶାନ୍ତିରେ ହିଁ ରହିବ।
ବଜାରରେ ଆଉ କେମିତି କ'ଣ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା?
ସୁରେଶ ଚନ୍ଦ୍ର ତ୍ରିପାଠୀ। ଆଜି ଅଷ୍ଟମୀ ପୂଜା, ଆଜି ହାଟ ମଣ୍ଡପର ଅଷ୍ଟମୀ ପୂଜା। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ଏସବୁ କାମ ସରିଯାଇଛି ଏବଂ ତାପରେ ଅଷ୍ଟମୀ ପୂଜା ସରି ବାଲ୍ୟ ଧୂପ, ଶଙ୍କୁଡ଼ି ଧୂପ ସମସ୍ତ ସରିଛି। ଅପରାହ୍ନରେ 1008 ଆହୁତି କରାଯିବ। ତାପରେ ସନ୍ଧି ସମୟରେ ସନ୍ଧି ପୂଜା କରାଯିବ।
ସନ୍ଧି ପୂଜା କେଉଁ ସମୟରେ କରାଯିବ?
ସନ୍ଧି ପୂଜା ଆମର 7:32ରୁ 8:11 ଆର ଭିତରେ, 8:11 ଶେଷ ସମୟ ହେଉଛି 8:11।
ଏ ଯେଉଁ ସନ୍ଧି ପୂଜା କରାଯାଏ, ଏହାର ମାହାତ୍ମ୍ୟ କ'ଣ ରହିଛି?
ମାହାତ୍ମ୍ୟ ହେଉଛି କେବଳ ଚାମୁଣ୍ଡା ଦେବୀଙ୍କ ପୂଜା।
ଏଥିରେ
ଯୋଗିନୀ ଯେଉଁ 64 ଯୋଗିନୀଗଣ, ଚାମୁଣ୍ଡା, ଏଇମାନଙ୍କର ପୂଜା ଏଥିରେ କରାଯାଏ।
ଏ ସନ୍ଧି ପୂଜା କରିବାର ବିଶେଷତ୍ୱ କ'ଣ ରହିଛି?
ଚାମୁଣ୍ଡା ବରଦାୟକ ହୁଅନ୍ତି, ସେଥିପାଇଁ ଚାମୁଣ୍ଡା ପୂଜା କରାଯାଏ। ରାତ୍ରି ଅର୍ଦ୍ଧରାତ୍ର ପୂଜା ବା ସନ୍ଧି ପୂଜା ତାକୁ କୁହାଯାଏ।
କ'ଣ ପରିଚୟ ଆପଣଙ୍କ ପରିଚୟ?
ଆଜ୍ଞା, ମୋର ପରିଚୟ ହେଉଛି ମୁଁ ଇଏର ପ୍ରେସିଡେଣ୍ଟ ଅଛି, ଏର ବି ଅଛି। 28 ବର୍ଷ ହେଇଗଲାଣି।
ଆଜି ଯେଉଁ ପୂଜା ଚାଲିଛି ମହାଅଷ୍ଟମୀ ପୂଜା, କେମିତି?
ମହାଷ୍ଟମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସକାଳେ ମଙ୍ଗଳାର୍ପଣ ହେଲା, ତାପରେ ଆମର ଇଏ ପୂଜା ହେଲା, ଗୋ ପୂଜା ହେଲା, ସୂର୍ଯ୍ୟ ପୂଜା ହେଲା। ତା ସୂର୍ଯ୍ୟ ପୂଜା ପରେ ଯାଇକରି ଆମେ ମଣ୍ଡପକୁ ଗଲୁ।
ଆଜ୍ଞା, ଏତିକି ଗୁହାରି, କେମିତି ମାଆଙ୍କ ଦୟାରୁ ଇଏ କରୋନା ଦୂର ହେଇଯାଉ, ସମସ୍ତେ ଶାନ୍ତିରେ ଟିକେ ରୁହନ୍ତୁ, ଏଇଟା ହେଉଛି ମୋର ବଡ଼ କାମନା। କାହିଁକିନା ଯେତେ ବିଶୃଙ୍ଖଳା ବର୍ତ୍ତମାନ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।